ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଏ ବର୍ଷ ଆପଣମାନଙ୍କ ପରିବାରରେ ବହୁତ ଭଲରେ କଟିଥିବ। ଆମ ପରିବାରରେ ମଧ୍ୟ ଜନ୍ମାଷ୍ଟମୀ ପାଳନ ହୋଇଛି। ମୁଁ ସେ ଉପରେ ଗୋଟେ ଭିଡ଼ିଓ ଆଣିଛି, ଦେଖନ୍ତୁ। ଜନ୍ମାଷ୍ଟମୀ ଆଗ ଦିନ ଆମେ ଯାଇଥିଲୁ ଇସ୍କନ ମନ୍ଦିର। ସେଠି ସବୁ ଠାକୁରଙ୍କର ଝୁଲଣା, କେତେ ସାରା ଡ୍ରେସ୍। ଆମେ ବି ଆମ ଘରେ କାହ୍ନା ପାଇଁ ଡ୍ରେସ୍ ଆଉ ଝୁଲଣା ମୁଁ ବହୁତ ଆଗରୁ ଆଣିସାରିଛି, ତ ସେଠୁ ଇସ୍କନରୁ ଆଣିନି, ସେଇ ଡ୍ରେସ୍ ନେଇକି ଆସିଲି ଆମ କାହ୍ନା ପାଇଁ। ଦେଖନ୍ତୁ, ସେଠି କେତେ ବଢ଼ିଆ ସେ କାହ୍ନାକୁ ସବୁ ସଜା ହେଇଛି। ଛୋଟ ଛୋଟ, ବଡ଼ ବଡ଼, କେତେ ସୁନ୍ଦର କାହ୍ନା ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ସଜେଇକି ସେମାନେ ରଖିଛନ୍ତି। ବହୁତ ବଢ଼ିଆ ଲାଗୁଥିଲା, ଯେମିତି ଲାଗୁଥିଲା କି କାହ୍ନାର ଗୋଟେ ମେଳା ବସିଛି ସେଠି ଇସ୍କନ ମନ୍ଦିରରେ। ମାନେ କେବଳ କାହ୍ନାଙ୍କର ସବୁ ଡ୍ରେସ୍, ତାଙ୍କର ଯାହା ଜିନିଷ ଦରକାର ସେଇଠି ହିଁ ମିଳିଯାଉଥିଲା। ଏଇଠି ଦେଖନ୍ତୁ, ଜନ୍ମାଷ୍ଟମୀ ଦିନ ଆମେ ସକାଳୁ, ମାନେ ମୋ ବଡ଼ ଯାଆ ଯିଏ, କେତେ ସୁନ୍ଦର ଭାବରେ ଘରକୁ ସଜେଇଛନ୍ତି। ତାଙ୍କ ଘରେ ଏ ବର୍ଷ ଜନ୍ମାଷ୍ଟମୀ ହେଇଛି ଆଉ ମୁଁ ଏ ବର୍ଷ ତାଙ୍କ ପାଖରେ ଅଛି, ସେ ଅଛନ୍ତି କଟକରେ। ଆଉ ସେଇଠି ଦେଖନ୍ତୁ, ତାଙ୍କ ଘରେ ସାମ୍ନାରେ ସେ ସେଠି କେତେ ସୁନ୍ଦର ଭାବରେ ନନା ଭାଉଜ ବଢ଼ିଆ ସେ ଘରକୁ ସଜେଇଛନ୍ତି, ସାମ୍ନା ଦୁଆର ମୁହଁରେ ହେଇ କବାଟରେ। ଓଷା ବ୍ରତ ଦିନ ଏମିତି ଘରଟାକୁ ସଜେଇଲେ ବହୁତ ସୁନ୍ଦର ଦେଖାଯାଏ, ଭଲ ବି ଲାଗେ। ସେଥିପାଇଁ ବଢ଼ିଆ ସେ ଭାଉଜ ସଜେଇଛନ୍ତି। ଆଉ ବଢ଼ିଆ ଏଠି ମାନେ ଗେଣ୍ଡୁ ଫୁଲ, ରଜନୀଗନ୍ଧା, ଦେବଦାରୁର ମାଳ ପତ୍ରରେ ହେଇଛି ସେଇଟା ମାଳଟା। ଏଠି ଆମ୍ବ ଡାଳ ଖୋସା ହେଇଛି। ମାନେ ଏମିତି ସଜେଇଲେ ଘରଟା ବହୁତ ସୁନ୍ଦର ଦେଖାଯାଏ ଓଷାରେ। ଆଜି ଯେହେତୁ କାହ୍ନାର ଜନ୍ମଦିନ ଥିଲା, ଘରଟାକୁ ଆହୁରି ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏବେ କାହ୍ନାର ଗାଧୁଆ ପାଧୁଆ ସରିଯାଇଛି ଆଉ ଭାଉଜ ତାକୁ ବଢ଼ିଆ ସେ ସକାଳେ ଗାଧେଇ ଦେଇଛନ୍ତି, କିନ୍ତୁ ଗାଧେଇବାର ଭିଡ଼ିଓଟା ଆମେ ସୁଟିଂ କରିପାରିନୁ। ଆଉ ଏବେ ତାର ସଜ ହେଉଛି ସିଏ। ଭାଉଜ ତାକୁ ବଢ଼ିଆ ସେ ପୁରା ଭକ୍ତିର ସହ ସଜଉଛନ୍ତି। ଆଉ ସଜେଇଲା ବେଳେ ସେ ଯେମିତି ଦେଖାଯାଉଛି ଗୋଟେ ଛୋଟ ପିଲା, କୁହନ୍ତି ନା ବାଲଗୋପାଲ ଯିଏ ଗୋଟେ ଛୋଟ ପିଲା, ଆଉ ସେ ପୁରା ତାଙ୍କର ଛୋଟ ପିଲାଙ୍କ ଭଳିଆ ପୁରା ଫେସ୍ଟା ଦେଖାଯାଉଛି। ସେ ଯେମିତି ପୁରା ଛୁଆଙ୍କ ଭଳିଆ ଦେଖାଉଛନ୍ତି, ଯେମିତି ମୋ ଗାଲରେ ଯେମିତି ମା ଯେମିତି ଛୁଆକୁ ଲଗେଇ ଦିଏ କଳା କି ପାଉଡ଼ର, ସେ ସେମିତି ହିଁ ଚନ୍ଦନଟା ଦେଖାଉଛନ୍ତି ଲଗେଇବା ପାଇଁ। ଯେମିତି ଲାଗୁଛି ସେ ଦେଖାଉଛନ୍ତି ପୁରା ଲଗାଅ ବୋଲି। ଆଉ ବଢ଼ିଆ ସେ ଭାଉଜ ତାକୁ ଲଗେଇ ଦେଉଛନ୍ତି, ସୁନ୍ଦର ଭାବରେ ସଜେଇ ଦେଲେଣି। ଏବେ ସେ ସେଇ ଯେଉଁ ୟେଲୋ ଡ୍ରେସ୍ଟା ପିନ୍ଧିଛି, ସେଇଟା ବି ନନା ଭାଉଜ ଆଣିଥିଲେ, ତାର ଜନ୍ମଦିନ ଯେହେତୁ ଅଛି କାହ୍ନାର ଜନ୍ମାଷ୍ଟମୀ ପାଇଁ। ଆଉ ଏଇ ୟେଲୋ ଡ୍ରେସ୍ଟା ହିଁ ତାଙ୍କୁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ୟେଲୋ ଡ୍ରେସ୍ଟା ହିଁ ଆଜି ତାଙ୍କୁ ଜନ୍ମଦିନରେ ପିନ୍ଧା ହେଇଛି। ଆଉ ବଢ଼ିଆ ସେ ସଜ ହେଇଗଲାଣି ସେ। ତାପରେ ତାକୁ ଏବେ ଆମେ ଦୋଳିରେ ବସେଇଦେବୁ। ଦୋଳିରେ ବସିକି ସେ ଏବେ ପୂଜା ହେବ। ବଢ଼ିଆ ସେ ନନା ଭାଉଜ ପୂଜା କରିବେ। ଆଉ ପୂଜା ହେଇଗଲା ପରେ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ସବୁ ଭିଡ଼ିଓ କରିଛି ମୁଁ। ଦେଖନ୍ତୁ, ଏବେ ଖାଲି କାହ୍ନା ସଜ ହେଉଛି। କାହ୍ନାର କେମିତି କ'ଣ ସଜ ହେଉଛି, ସେଇ ଭିଡ଼ିଓଟି ଦେଖନ୍ତୁ। କାହ୍ନା ଏଇଠି ସଜ ହେଲା ଭିତରେ ଆମେ ଟିକେ କାହ୍ନା ବିଷୟରେ କଥା ହେଇଯିବା। କାହ୍ନା ଏଇଠି ଯେଉଁ ଆସିଛି, ପୂଜା ହେଇଛି, ଏ ସବୁ ତାର ଇଚ୍ଛା, ଆମର କିଛି ଇଚ୍ଛା ନାହିଁ। ଏଇଟା ହେଉଛି କାହ୍ନାର ଇଚ୍ଛା। କାହ୍ନା ନିଜେ ଇଚ୍ଛା କଲେ ଆଉ ଭାଉଜ ପାଖରେ ଆସି ପୂଜା ପାଇଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ କାହ୍ନା ଆମ ଘରକୁ ଆସିଥିଲେ, ସେତେବେଳେ କାହ୍ନା ଖାଲି ଏମିତି ରହୁଥିଲେ। ଯେହେତୁ ଆମର ଆଉ ଗୋଟେ କାହ୍ନା ଥିଲେ, ମୁଁ ଜନ୍ମାଷ୍ଟମୀ କରେ, ଛୋଟ କାହ୍ନାଟେ ଥିଲେ। ଫଟୋ ଯଦି କେଉଁଠି ବି ଦେଖିଥିବେ, ସମସ୍ତେ ଜାଣିପାରୁଥିବେ, ମୁଁ ଛୋଟ କାହ୍ନାଟା ରଖିକି ପୂଜା କରୁଥିଲି। ଇଏ ଟିକେ ତାଙ୍କଠୁ ବଡ଼ ଅଛନ୍ତି। ଏ କାହ୍ନା ଆମ ଘରକୁ ଆସିଥିଲେ, କିନ୍ତୁ ପୂଜା ହେଇନଥିଲେ। ଖାଲି ଏମିତି ଆମେ ତାକୁ ଶ୍ରଦ୍ଧା ଭକ୍ତିରେ ରଖୁଥିଲୁ, କେବେ ପୂଜା ହେଇନଥିଲେ। ଏଇଠିକି ଆମେ ଆଣିଥିଲୁ ଭାଉଜଙ୍କ ପାଖକୁ ବୁଲେଇବା ପାଇଁ, ଆଉ ସେଇଠି ଭାଉଜ ତାକୁ ପୂଜା କରିଦେଲେ ଦିନେ, ଆଉ ସେ ସେଇଠୁ ପୂଜା ପାଇଛି ତାଙ୍କ ଘରେ ଯେହେତୁ ଫାର୍ଷ୍ଟ ଟାଇମ୍। ଆଉ ମୋର ବି ବହୁତ ଇଚ୍ଛା ହେଲା ଯେ ତାଙ୍କ ପାଖରେ ଏ ବର୍ଷ ଜନ୍ମାଷ୍ଟମୀଟା ସେ ତାଙ୍କ ଘରେ ଜନ୍ମଦିନଟା ହଉ ବୋଲି। ଆଉ ମୋର ଇଚ୍ଛା ହେଲେ ହେଇଯିବ ସେମିତି ନାହିଁ, ସେଇଟା କାହ୍ନାର ବି ଇଚ୍ଛା। କାହ୍ନା ଚାହିଁଲା ଯେ ତାଙ୍କ ପାଖରେ ହିଁ ଜନ୍ମଦିନଟା ହଉ ତାଙ୍କ ଘରେ। ଆଉ ଯେହେତୁ ଭାଉଜ ତାକୁ ଏତେ ଶ୍ରଦ୍ଧା ଆଉ ଭକ୍ତି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେ ପୁରା ଖୁସି ହେଇ ତାଙ୍କରି ପାଖରେ ହିଁ ପୂଜା ପାଇବା ପାଇଁ ସେ ନିଜେ ଇଚ୍ଛା କରିଛି ଆଉ ତାଙ୍କ ଘରେ ହିଁ ଫାଇନାଲି ପୂଜା ପାଇଛି। ଦେଖନ୍ତୁ, ଭାଉଜ ସବୁ ମୁର୍ଜ ପକେଇଛନ୍ତି, ଏଠି କଳସ ବସେଇଛନ୍ତି, ଆଉ ତାର ଏଠି ଗୋଟେ ମଟକାରେ ବନେଇଛନ୍ତି ତାର ମାଖନ ଯେଉଁଟା ସେଇଟା ଅଛି, ଆର୍ଟିଫିସିଆଲଟା ବନା ହେଇଛି ମାଖନଟା ତାର ଯେଉଁ ବନା ହେଇଛି, ତୁଳା ଅଛି ସେଥିରେ ମଟକାର। ଝିଅ ଏଇଟା ଆମର ବନେଇ ଦେଇଛି, ଭାଉଜର ଝିଅଟେ ଅଛି, ତା ଝିଅ ବନେଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ସେ ବଂଶୀଟା ବଢ଼ିଆ ସୁନ୍ଦର ହେଇଛି, ସେଇଟା ଆମେ କିଣିଥିଲୁ ଇସ୍କନ ମନ୍ଦିରରୁ, ବହୁତ ବଢ଼ିଆ ହେଇଛି, କାଠର ସେଇଟା ଅଛି। ଏଠି ମୟୂର ଚନ୍ଦ୍ରିକା, କାହ୍ନାକୁ ତ ବହୁତ ଭଲ ଲାଗେ ନା ମୟୂର ଚନ୍ଦ୍ରିକା ଦେଇକି ତା ପାଖରେ ରଖିଛୁ। ଆଉ ଏଠି ଗୋଲାପ ଫୁଲ, ରଜନୀଗନ୍ଧା, ତୁଳସୀ ମାଳ, ପଦ୍ମ ଫୁଲ ସବୁ ଦେଇକି ଭାଉଜ ତାକୁ ବଢ଼ିଆ ସେ ସଜେଇକି ପୁରା ପୂଜା କରୁଛନ୍ତି, ବଢ଼ିଆ ଲାଗୁଛି। ଆଉ ମୁଁ ତ ଖାଲି ଆସିକି ଖାଲି ଝୁଲେଇଛି ଠାକୁରଙ୍କୁ ଟିକେ ଆଉ ଇଏ କରିଛି। ମୁଁ ବି ଓଷା କରିଛି। ସେ ଯେହେତୁ ତାଙ୍କ ପାଖରେ ସେ ବଡ଼ ଅଛନ୍ତି, ପୂଜା କଲେ ଭଲ, ସେମିତି କିଛି ନାହିଁ, ପୂଜା ସମସ୍ତେ କରିପାରିବେ। ଆଉ ସେ ପୂଜା କରିଛନ୍ତି ଏଇଠି। ଆଉ ରାତିରେ ଏଠି ପୁଣି ଆଉ ଥରେ ଆମେ ତାଙ୍କ ପାଇଁ ସନ୍ଧ୍ୟାରେ ଆଳତି କରିକି ଏଠି ଭୋଗ ସବୁ ଭାଉଜ ବନେଇଛନ୍ତି। ଆଉ ସେ ସବୁ ଲଡ଼ୁ, ମିଠା ଏସବୁ ଜିନିଷ ଆମେ ଆଣିଦେଇଥିଲୁ। ବାକି ଭୋଗ ଯେତେ ଯାହା ସବୁ ହେଇଛି ଏଠି, ପିଠା, ଚୁଡ଼ା ଘଷା, କ୍ଷୀରି ସବୁ ତ ଭିଡ଼ିଓରେ ଦେଖେଇ ହେଉନି, ଯାହା ବି ଦେଖେଇ ହେଉଛି ସେଇଟା ହିଁ ମୁଁ କହିଦେଉଛି ଖାଲି ଭିଡ଼ିଓରେ। ସବୁ ଜିନିଷ ଭାଉଜ ତିଆରି କରିଛନ୍ତି। ଆଉ କେତେ ବଢ଼ିଆ ସେ ପୂଜା ହେଇଛି ରାତିରେ ତାଙ୍କ ପାଖରେ। ସନ୍ଧ୍ୟାବେଳେ ଏଇଟା ପୁରା ରାତିରେ ଆମେ ପୂଜା କରିଛୁ, ଯେହେତୁ ଜନ୍ମାଷ୍ଟମୀଟା ରାତିରେ ଲେଟ୍ରେ ପୂଜା ହୁଏ, ସେଥିପାଇଁ ଆମେ ଏଇଟା ପୁରା ବହୁତ ଡେରି ହେଇଗଲା ଆମର ପୂଜା, ମାନେ ନା 10ଟା ରାତିରେ ଆମେ ପୂଜା ଆରମ୍ଭ କରିଛୁ। ଆମର ସରୁ ସରୁ 11ଟା 12ଟା ରାତି ହେଇଗଲା। ତାପରେ ଆମେ କାହ୍ନାର ଜନ୍ମବିଧି ବି କରିଛୁ, ସେ ପୂଜାଟି ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପିଠା ପିଠା ସବୁ ଭାଉଜ ତାକୁ ପୁରା ଭକ୍ତିର ସହ ଦେଇଛନ୍ତି। ଆଉ ମୁଁ ଏଇଠି ସନ୍ଧ୍ୟାବେଳେ ଟିକେ ସଜାସଜି ହେଇକି ଟିକେ ଆଳତି ଭାଉଜ କରୁଥିଲେ ପୂଜା ସମୟରେ ସନ୍ଧ୍ୟାବେଳେ, ଆଉ ମୁଁ ସେଇ ସମୟରେ ଟିକେ ଏଇଠି ବସିଥିଲି। ମୁଁ ଭାବିଲି ଟିକେ କାହ୍ନା ସହିତ ଭିଡ଼ିଓ କରିଦେବା ପାଇଁ, ଆଉ ଭିଡ଼ିଓ ଟିକେ କରିଦେଇଛି କାହ୍ନା ସହିତ। ଆମେ ସବୁ ଶାଢ଼ୀ ବି ପିନ୍ଧିଛୁ ୟେଲୋ କଲର୍ର, ଯେହେତୁ କାହ୍ନାର ଜନ୍ମଦିନ ଆଜି, କାହ୍ନାକୁ ୟେଲୋ ହିଁ ଭଲ ଲାଗେ, ଆମେ ୟେଲୋ କଲର୍ ହିଁ ପିନ୍ଧିଛୁ ସମସ୍ତେ। ବହୁତ ବଢ଼ିଆ ଲାଗୁଛି ଆଜି ତା ଜନ୍ମଦିନଟା। ଘରେ ଗୋଟେ ବହୁତ ବଢ଼ିଆ ମାହୋଲ ଅଛି ଆଜି। କାହ୍ନା ସହିତ ଭିଡ଼ିଓ ସରିଲା ପରେ ଏବେ ଆମେ ଫଟୋ ଟିକେ ଉଠେଇବୁ। ଫଟୋ ସବୁ ସେୟାର କରିଛି ଆମର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଆଉ ଏଥିରେ ତ କରିନି ୟୁଟ୍ୟୁବ୍ରେ। ଦେଖିବା ଯଦି ଇଚ୍ଛା ହେଲା କରିବି। ବଢ଼ିଆ ସେ ଭିଡ଼ିଓ ସବୁ ଅଛି, ଫଟୋ ଅଛି। ଭିଡ଼ିଓ ତ ସେୟାର କରିଦେଲି, ଫଟୋ ସବୁ ସେୟାର କରିନି। ଦେଖିବା ଯଦି ଇଚ୍ଛା ହେଲା କରିବି, ସେମିତି ନାହିଁ ଯେ ଫଟୋ ସେୟାର କରିବି। ଆଉ ସବୁ ଭାଇ ଭଉଣୀମାନେ ମୋତେ ବହୁତ ଦିନ ହେଲାଣି ଭିଡ଼ିଓରେ ଦେଖିନଥିଲେ। ଆଜି ଗୋଟେ ପବିତ୍ର ଦିନ ଜନ୍ମାଷ୍ଟମୀରେ ଭିଡ଼ିଓ ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ପୁରା ସବୁ ଦେଖିବେ, ଲାଷ୍ଟ ଯାକେ ଦେଖିଲେ ହିଁ କାହ୍ନାର ପୁରା ପୂଜାଟା ହିଁ ଦେଖିପାରିବେ। ଦେଖନ୍ତୁ ଏଠି କାହ୍ନାର ନାମ, ଯେହେତୁ ପୂଜା ଚାଲିଥିଲା ସେ ସମୟରେ, ପୂଜା ସରିଲା ପରେ ଏଠି ଆମେ ପୂଜା ସରି ମାନେ ଆଳତି ପୂର୍ବରୁ ଆମେ ଏଠି ଠାକୁରଙ୍କ ନାଁ ଟିକେ ଜପ କରିଛୁ। ଆଉ ଟିକେ ଠାକୁରଙ୍କର ରାଧା ନାମ ଟିକେ ଜପ କଲେ, ଏମିତି ପାନ ଆଉ ମିଶ୍ରି ତା ଦେହରେ 2ଟା ଗୁଜୁରାତି ରଖିକି, ବାମ ହାତରେ ପାନଟା ରଖିକି ଡାହାଣ ହାତକୁ ଏମିତି ଥୋଇକି ଠାକୁରଙ୍କ ନାଁ ନେଲେ, ଯାହା ବି ମନରେ ମାନସିକ ଅଛି ରଖିକି ଠାକୁରଙ୍କ ସହିତ ମାନେ ନାଁ ନେଲେ ଠାକୁର ବହୁତ ଖୁସି ହୁଅନ୍ତି। ଆଉ ସେ ଖୁସି ହେଇକି ଯାହା ମାଗିଥିବ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇଟା ଆମର ଆଶା ଆଉ ବିଶ୍ୱାସ। ତେଣୁକରି ଯାହାର ଯେମିତି ଭକ୍ତି। ଆଉ ଏଠି ଦେଖନ୍ତୁ ମୋ ସ୍ୱାମୀ ଏଠି ପୂଜା କରୁଛନ୍ତି। ଆଉ ସେ ତ ସବୁ ବର୍ଷ ଜନ୍ମାଷ୍ଟମୀରେ ହିଁ ପୂଜା କରିଦିଅନ୍ତି। ଆଉ ମୁଁ ଏମିତି ସବୁବେଳେ ସେଠି ଛୋଟ କାହ୍ନା ରଖିଥିଲି ଆଉ ସେଠି ପୂଜା କରୁଥିଲି ଯେଉଁଠି ରହୁଥିଲି। ଏ ବର୍ଷ ବି ଗାଁରେ ନାହିଁ, ଆସିକି କଟକରେ ଭାଉଜ ପାଖରେ, ଆଉ ସେଇଠି ହିଁ ପୂଜା ହେଲା କାହ୍ନାର। ଆଉ ଦେଖିବା ଆର ବର୍ଷ ଯେଉଁଠି ଥିବି ସେଇଠି କାହ୍ନାର ଯେଉଁଠି ଇଚ୍ଛା ଥିବ ସେଇଠି ପୂଜା ପାଇବ ସେ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ପୂଜା କରୁଛନ୍ତି ଆଉ ତାକୁ ଖୋଇ ବି ଦେଉଛନ୍ତି କାହ୍ନାକୁ। ଆମର କାହ୍ନାର ବହି ପଢ଼ା ହେଲା, ତାପରେ ଏଇ ସମୟରେ ଭୋଗ ସବୁ ତିଆରି ହେଇଥିଲା, ସେ ସମୟରେ ପୂଜା ବି ହେଇଗଲା। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ପୂଜାଟି। ଆମ ଏଇଠି ସାଇଡ଼୍ରେ ଜଣେ ରହୁଛନ୍ତି, ତାଙ୍କୁ ବି ଆମେ ଡାକିଥିଲୁ, ସିଏ ବି ବହୁତ ଖୁସି ହେଲେ ପୂଜାରେ ଆସିକି ଠାକୁରଙ୍କୁ ଦର୍ଶନ କଲେ, ଠାକୁରଙ୍କୁ ଟିକେ ଝୁଲେଇଲେ, ବହୁତ ଖୁସି ହେଲେ ସେ। ଆମେ ତାଙ୍କୁ ଡାକିଛୁ। ଠାକୁରଙ୍କ ପୂଜାରେ ସମସ୍ତେ ଆସିଲେ ଟିକେ ଭଲ ଲାଗେ, ଆଉ ଯେ ଠାକୁରଙ୍କ ପୂଜାଟା ସମସ୍ତେ ମିଶିକି କଲେ ହିଁ ଆହୁରି ଭଲ ଲାଗିବ। ତ ସମସ୍ତେ ପରିବାରରେ ମିଶିକି ଏଇଟା କରିଛୁ ଆମେ, ମାନେ ଏ ଦୁଇ ଭାଇ, ଭାଉଜ, ଆମର ଗୋଟେ ଝିଅ, ସମସ୍ତେ ମିଶିକି ପୂଜା କରିଛୁ। ଆଉ କାହ୍ନା ଆମର ସବୁ ଆଶା ଆଉ ବିଶ୍ୱାସ ପୂରଣ କରୁ ଆଉ ଆମକୁ ଭଲରେ ରଖୁ କାହ୍ନା। ଆମ କାହ୍ନା ପାଖରେ ଏତିକି ପ୍ରାର୍ଥନା, ଆମକୁ କୌଣସି ଖରାପ ଶକ୍ତିକି ଆମ ଘରେ ପଶିବାକୁ ନ ଦେଉ। ଏଇ ବର୍ଷ ଜନ୍ମାଷ୍ଟମୀ ଯେମିତି ଖୁସିରେ କଟିଛି, ଏ ବର୍ଷଟା ବି ଆମର ସେମିତି ଖୁସିରେ କଟିଯାଉ। ଆର ବର୍ଷ ଜନ୍ମାଷ୍ଟମୀକୁ ଆମ ମନସ୍କାମନା ସବୁ କାହ୍ନା ପୂରଣ କରିଦେଇଥାଉ, ଏହା ଆମର କାହ୍ନା ପାଖରେ ପ୍ରାର୍ଥନା। କାହ୍ନା ଧନରେ ଆମ କଥା ସବୁ ଶୁଣିବୁ, ଆମ ଦୁଃଖ ବୁଝିବୁ। କାହ୍ନା, ଆମ ଘରୁ ସବୁ ଖରାପ ଶକ୍ତି ବାହାର କରିଦେବୁ। କାହ୍ନା, ତୁ ଆମର ଦୁଃଖ ସବୁ ବୁଝିବୁ, ତୁ ଆମ ଦୁଃଖରେ, ତୁ ଆମ ସାଥିରେ। ତେଣୁକରି କାହ୍ନା ସହିତ ମୋର ସବୁ କିଛି ସୁଖ ଦୁଃଖ ହିଁ ସେୟାର କରେ। ମୁଁ କେଉଁ ମଣିଷ କାହାକୁ ବି ସେୟାର କରିବାକୁ ଚାହେଁନି, ମୁଁ ମୋର କାହ୍ନାକୁ ହିଁ ସବୁ ଜିନିଷ ସେୟାର କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାହ୍ନାକୁ ଆଳତି କରାହେଉଛି, ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋ କାହ୍ନା ଆଜି ଏତେ ସୁନ୍ଦର ଭାବରେ ପୂଜା ପାଇଛି।
ଆଉ ଏତେ ବଢ଼ିଆ ସେ ଭାଉଜ ତାକୁ ସଜେଇଛନ୍ତି। ଆଉ ପୁରା ଭାଉଜର ଦେହ ଭଲ ହେଇଯାଉ, ତାଙ୍କର ଯେଉଁ ଗୋଡ଼ ଆଣ୍ଠୁଟି କ'ଣ ହେଉଛି ସେଇଟା ବି ଭଲ କରିଦେବ କାହ୍ନା। ଆଉ ଆମ କାହ୍ନା ତ ସବୁ କିଛି ଶୁଣୁଛି। ଦେଖିବା କାହ୍ନା ଆମର କ'ଣ ସବୁ ଆଉ ଦୁଃଖ ଦୂର କରୁଛି, ଆଗକୁ ଜଣାପଡ଼ିବ। ଆଜି ଦିନଟି ଯେମିତି ଭଲରେ କଟିଛି, ସାରା ଜୀବନ ଆମର ସେମିତି ହିଁ ଭଲରେ କଟିଯାଉ। କାହ୍ନା ଆମକୁ ଯେତେ ଦିନ ଯାକେ ରଖିଛୁ।